ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖଚାଖଚ ଭିଡ଼। ଗେଟ୍ ବନ୍ଦ ଥିବାରୁ ପାଚେରୀ ଡେଇଁ ଷ୍ଟାଡିୟମ ଭିତରକୁ ପଶିଲେ ଦର୍ଶକ। ଷ୍ଟାଡିୟମରେ ଆଜି ହିରୋ ହକି ଇଣ୍ଡିଆ ପୁରୁଷ ଲିଗର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ତେବେ ସରିଲା ବେଙ୍ଗଲ ଟାଇଗର ଏବଂ ହାଇଦ୍ରାବାଦ ତୋଫାନ ମଧ୍ୟରେ ହେଉଛି ଫାଇନାଲ ମୁକାବିଲା। ତେବେ ମ୍ୟାଚ୍ରେ ବଲିଉଡ କଳାକାର ଆସିଥିବା ସୂଚନା ପାଇ ଦର୍ଶକଙ୍କର ପ୍ରବଳ ଭିଡ଼ ଜମିଥିଲା। ହଜାର ହଜାର ଦର୍ଶକ ଷ୍ଟାଡିୟମ ବାହାରେ ଜଗି ରହିଥିଲେ ବି ଭିତରକୁ ଯିବାକୁ ଅନୁମତି ନ ମିଳିବାରୁ ଅସନ୍ତୋଷ ଦେଖାଦେଇଥିଲା। ଏପରିକି କିଛି ଦର୍ଶକ ଷ୍ଟାଡିୟମ ପାଚେରୀ ଡେଇଁ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ।
ଆମର ୱାର୍ଲଡ କପ୍ ମ୍ୟାଚ୍ ହୋଇଥିଲା, କେତେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଦେଖିକି ଯାଇଥିଲେ। ଆଜି ଏ ଯେଉଁ ଅବସ୍ଥା, ସବୁ ଗେଟ୍ର ଦେଖନ୍ତୁ, ସେମିତି ଶହ ଶହ ଲୋକ ଠିଆ ହେଇଛନ୍ତି।
ଅଧିକ ଆଲୋଚନା କରିବା, ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅବନୀ, ଏଭଳି ସ୍ଥିତି କାହିଁକି ଉପୁଜିଲା? ହଜାର ହଜାର ଦର୍ଶକ ବାହାରେ ସେମିତି ଠିଆ ହୋଇ ରହିଛନ୍ତି, ଖଚାଖଚ ଭିଡ଼, ଠେଲାପେଲା ସ୍ଥିତି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହିରୋ ହକି ଇଣ୍ଡିଆ ଲିଗର ଆଜି ଫାଇନାଲ ମ୍ୟାଚ ଅନୁଷ୍ଠିତ ହେଉଛି। ଫାଇନାଲ ମ୍ୟାଚ ଦେଖିବା ଏବଂ ବଲିଉଡ କଳାକାର ଆସୁଥିବା ସୂଚନା ପାଇକି ଆଜି ପ୍ରବଳ ଭିଡ଼ ହେଇଥିଲା। ଏବଂ ବଡ କଥା ହେଲା, ଯୋଉମାନଙ୍କ ହାତରେ ଟିକେଟ ଥିଲା, ଅଧିକାଂଶ ଦର୍ଶକ ଟିକେଟ ଧରିଥିଲେ, କିନ୍ତୁ ସେମାନେ ଭିତରକୁ ପଶି ପାରିଲେ ନାହିଁ। କିନ୍ତୁ ପୂର୍ବରୁ ଯାହା ସୂଚନା ମିଳିଲା ଯେ ଆପଣଙ୍କର ଷ୍ଟାଡିୟମରେ ଦର୍ଶକ ଫୁଲ ହେଇସାରିଲେଣି। ତେଣୁ ତାପରେ ବି ଆହୁରି ହଜାର ହଜାର ଦର୍ଶକ ଆପଣଙ୍କର ଅପେକ୍ଷା କରିଥିଲେ ବିଭିନ୍ନ ଗେଟ୍ ସମୟରେ। ଆପଣଙ୍କର ସେପଟେ 2 ନମ୍ବର ଗେଟ୍, 6 ନମ୍ବର ଗେଟ୍, 5 ନମ୍ବର ଗେଟ୍ ସମ୍ମୁଖରେ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ ଏବଂ ସେମାନେ ଭିତରକୁ ପ୍ରବେଶ କରିପାରିଲେ ନାହିଁ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଏପରିକି 2 ନମ୍ବର ଯୋଉ ଗେଟ୍ ରହିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମର, ସେଠି ମଧ୍ୟ ଆପଣଙ୍କର କିଛି ଦର୍ଶକ ଗେଟ୍କୁ ପେଲିଥିଲେ ଏବଂ ପେଲିଲା ପରେ ଗୋଟେ ସାଇଡ୍ ଗେଟ୍ ମଧ୍ୟ ଭାଙ୍ଗି ଯାଇଛି ଏବଂ ଗଲା ପରେ କିଛି ଦର୍ଶକ ଜବରଦସ୍ତି ଭାବରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରି ଯାଇଥିଲେ। କିନ୍ତୁ ଯେତେବେଳେ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, କାରଣ ଗେଟ୍ ସମ୍ମୁଖରେ ହଜାର ହଜାର ଦର୍ଶକ ରହିଲେ, ରାସ୍ତା ମଧ୍ୟ ଜାମ୍ ହେଇଗଲା ଏବଂ ପୋଲିସ ଫୋର୍ସ ଆସିକି ପରିସ୍ଥିତିକୁ ନିୟନ୍ତ୍ରଣ କଲେ। କିନ୍ତୁ ଦର୍ଶକମାନଙ୍କ ଭିତରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି, କାରଣ ସେମାନେ ଟିକେଟ କରିଥିଲେ, ଟିକେଟ ଧରିକି ଆସିଥିଲେ ଅଧିକାଂଶ ଦର୍ଶକ, କିନ୍ତୁ ସେମାନେ ଭିତରେ ପ୍ରବେଶ କରିପାରିଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜି ଯେହେତୁ ଫାଇନାଲ ମ୍ୟାଚ ଥିଲା, ଫାଇନାଲ ମ୍ୟାଚକୁ ସେମାନେ ଉପଭୋଗ ଚାହୁଁଥିଲେ, ଦେଖିବା ପାଇଁ ଚାହୁଁଥିଲେ, ସେ ଖେଳ ଦେଖିବାରୁ ସେମାନେ ବଞ୍ଚିତ ହେଇଥିବାର ଅଭିଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପରିସ୍ଥିତି କାହିଁକି ହେଲା, କିପରି ହେଲା, ମଧ୍ୟ ଦର୍ଶକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନିହାତି ପୁରୁଷ ହକି ଇଣ୍ଡିଆ ଫାଇନାଲ ଲିଗ୍ ଦେଖିବା ପାଇଁ ଦର୍ଶକଙ୍କର ଖଚାଖଚ ଭିଡ଼, ଠେଲାପେଲା ସ୍ଥିତି ମଧ୍ୟ ଉପୁଜିଥିଲା। ବିର୍ସା ମୁଣ୍ଡା ଷ୍ଟାଡିୟମର ଇଏ ଚିତ୍ର। ହକି ଇଣ୍ଡିଆ ପୁରୁଷ ଲିଗର ଫାଇନାଲ ମ୍ୟାଚ୍ରେ ଇଏ ଭିଡ଼ ଦେଖିବାକୁ ମିଳିଛି। ଠେଲାପେଲା ସ୍ଥିତି ମଧ୍ୟ ଉପୁଜିଥିଲା, ଯାହାକୁ କି ନିୟନ୍ତ୍ରଣ କରାଯାଇ ପାରିନଥିଲା। ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ।